ପ୍ରଫେସର ବୁଲୁ ମହାରଣା ନିଲମ୍ବିତ ହୋଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣା ସମ୍ବଲପୁର ବିଶ୍ୱବିଦ୍ୟାଳୟର ସେ ନିଲମ୍ବିତ ହୋଇଛନ୍ତି। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନକୁ ଭଲ ରାଙ୍କ୍ ପାଇଁ ଲାଂଚ ମାମଲାରେ ଗିରଫ ହୋଇଥିଲେ ବୁଲୁ ମହାରଣା। ସିବିଆଇ ଘଟଣାରେ ଏବେ ତଦନ୍ତ ଆରମ୍ଭ କରିଛି। ତେବେ ବୁଲୁ ମହାରଣାଙ୍କ ସମେତ ଅନ୍ୟମାନଙ୍କୁ ବି ସିବିଆଇ ତଦନ୍ତ ପରିସରଭୁକ୍ତ କରିଛି। ଆନ୍ଧ୍ରପ୍ରଦେଶରେ ସେମାନଙ୍କର ତଦନ୍ତ କରାଯାଉଥିଲା, ସେମାନଙ୍କୁ ଅଟକ ରଖାଯାଇଥିଲା, ସେମାନଙ୍କୁ ଗିରଫ ବି କରାଯାଇଥିଲା। ବର୍ତ୍ତମାନ କିନ୍ତୁ ଇଏ ବଡ଼ ଖବର ଆସି ପହଞ୍ଚୁଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ବୁଲୁ ମହାରଣାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଆମେ ଗତ 2 ଦିନ ତଳେ ଦେଖିଥିଲେ ଯେ ବୁଲୁ ମହାରଣା କିଭଳି ଭାବରେ ତାଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତକୁ ନେଇଥିଲା, ତାଙ୍କୁ ଗିରଫ ବି କରାଯାଇଥିଲା, ତାଙ୍କର ଯେଉଁ ସରକାରୀ ବାସଭବନ ରହିଥିଲା ସେଠାରେ ବି ତାଲା ଲଗାଯାଇଥିଲା, ନୋଟିସ ବି ମରାଯାଇଥିଲା। ଆଉ ବର୍ତ୍ତମାନ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କୁ ନିଲମ୍ବିତ କରିଛନ୍ତି। ଏହାକୁ ନେଇ ଆଉ କିଛି ଅପଡେଟ୍ ଆସିପାରୁଛି କି?
ଦେଖନ୍ତୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ସାଇନ୍ସ ବିଭାଗର ପ୍ରଫେସର ଡକ୍ଟର ବୁଲୁ ମହାରଣାଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଛି। ଏହା ଏକ ଆଇନଗତ ପ୍ରକ୍ରିୟା। ଏଇଥିପାଇଁ ଯଦି କୌଣସି ସରକାରୀ କର୍ମଚାରୀ ଜୁଡିସିଆଲ କଷ୍ଟଡିକୁ ଯାଆନ୍ତି, ଅର୍ଥାତ୍ ଜେଲକୁ ଯାଆନ୍ତି, ତାହେଲେ ସେମାନଙ୍କୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ନିଲମ୍ବନ କରିଥାନ୍ତି ସମ୍ପୃକ୍ତ ସଂସ୍ଥା। ତେଣୁ ସେହି କ୍ରମରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ବୁଲୁ ମହାରଣାଙ୍କୁ ମଧ୍ୟ ନିଲମ୍ବନ କରିଛି ଏବଂ 4 ତାରିଖ ଦିନ ସିବିଆଇ ଟିମ୍ ଆସିକି ତାଙ୍କ ଯୋଉ ସରକାରୀ ବାସଭବନ ରହିଥିଲା, ସେ ବାସଭବନର ସିଲ୍ ଖୋଲିଥିଲେ। ଗତ 1 ତାରିଖ ଦିନ ଏହି ଘଟଣା ଜଣାପଡିବା ପରେ ସିବିଆଇର 2 ଜଣିଆ ଟିମ୍ ବୁର୍ଲାକୁ ଆସି ତାଙ୍କର ସରକାରୀ କ୍ୱାର୍ଟରକୁ ସିଲ୍ କରିଥିଲେ ଏବଂ ଗତ 4 ତାରିଖ ଦିନ ତାକୁ ଅନସିଲ୍ କରିଥିଲେ, ଖୋଲିକି ଯାଞ୍ଚ କରିଥିଲେ ଏବଂ କେତେକ ଆବଶ୍ୟକ ଡକୁମେଣ୍ଟର ମଧ୍ୟ ଫଟୋ ଉଠେଇକି ସେମାନେ ଫେରି ଯାଇଥିଲେ ଏବଂ ତାପରେ ସେ କୁଳପତିଙ୍କୁ ସାକ୍ଷାତ କରିଥିଲେ ଏବଂ ଏହି ଘଟଣା ସମ୍ପର୍କରେ ଅବଗତ କରିଥିଲେ କୁଳପତିଙ୍କୁ ଏବଂ ତାପରେ ତାଙ୍କ ବିଭାଗକୁ ଯାଇଥିଲେ ଲାଇବ୍ରେରୀ ସାଇନ୍ସକୁ। ଏବଂ ଗତକାଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ଆନୁଷ୍ଠାନିକ ଭାବେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେହେତୁ କୌଣସି ସିବିଆଇ ପକ୍ଷରୁ ଆନୁଷ୍ଠାନିକ ସୂଚନା ବା ଲିଖିତ ସୂଚନା ମିଳି ନଥିଲା, ସେଇଥିପାଇଁ ଅଟକି ରହିଥିଲା ନିଲମ୍ବନ ପ୍ରକ୍ରିୟା। ତେବେ 4 ତାରିଖ ଦିନ ଯେହେତୁ ସିବିଆଇ ଟିମ୍ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ସାକ୍ଷାତ କରିଥିଲେ ଏବଂ ଏ ବିଷୟରେ ଅବଗତ କରିଥିଲେ, ତେଣୁ ତା ପରଦିନ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଗତକାଲି ତାଙ୍କୁ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ସ୍ପଷ୍ଟ କରିଛନ୍ତି। ଏବଂ ମୂଳ ଘଟଣାଟି ହେଉଛି ଏଇଆ, ଆପଣଙ୍କ ମନେ ଥିବ, ତେଣୁ ନାକ୍ ଟିମ୍ ବିଶ୍ୱବିଦ୍ୟାଳୟ ଯାଇଥିଲେ ଯୋଉ ଆନ୍ଧ୍ରପ୍ରଦେଶକୁ ଏକ ଘରୋଇ ଡିମ୍ଡ ୟୁନିଭର୍ସିଟିର ରାଙ୍କ ପାଇଁ ମାନ୍ୟତା ଦେବା ପାଇଁ ବା ଅଧିକ ରେଟିଂ ଦେବା ପାଇଁ ଯୋଉ ଲାଞ୍ଚ କାରବାର ହେଇଥିଲା, ସେଇ ଘଟଣାରେ ନାକ୍ ଟିମ୍ର ସଦସ୍ୟ, ଅନ୍ୟତମ ସଦସ୍ୟ ରହିଥିଲେ ପ୍ରଫେସର ମହାରଣା। ଏବଂ ଯେହେତୁ ଏଇ ଘଟଣାରେ ସିବିଆଇ ଟଙ୍କା ସମେତ ଆଇଫୋନ ଏବଂ ଲାପଟପ୍ ଜବତ କରିଥିଲା ଏବଂ ଲାଞ୍ଚ ଘଟଣା ସ୍ପଷ୍ଟ ହେଇଥିଲା, ରେଟିଂ ପାଇଁ ଲାଞ୍ଚ ଘଟଣା ସ୍ପଷ୍ଟ ହେଲା ପରେ ସିବିଆଇ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ନାକ୍ ଟିମ୍ର ସଦସ୍ୟମାନଙ୍କୁ ଗିରଫ କରିଥିଲା, ଯେଉଁଥିରେ କି ବୁଲୁ ମହାରଣା ରହିଥିଲେ। ଏବଂ ଏହି ଘଟଣା ଜଣାପଡିବା ପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ନିଲମ୍ବନ କରାଯାଇଛି।
ନିହାତି ଭାବରେ ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି ଏବଂ ଏହା ସହିତ ତାଙ୍କର ଏଥିରେ କଣ ସମ୍ପୃକ୍ତି ରହିଛି ତା ଉପରେ ମଧ୍ୟ ନିହାତି ଭାବରେ ନଜର ରହିବ। ସଞ୍ଜୟ, ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।